ଲାଞ୍ଚୁଆ କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆରଡି ବିଭାଗର କୁଆଖିଆ ସେକ୍ସନ ଅଫିସର ଜେଇ ଭୀମସେନ ମହାରଣାଙ୍କ ବାଲିଅନ୍ତା ଘରେ ଚାଲିଛି ଚଢ଼ଉ। ଲକ୍ଷାଧିକ ଟଙ୍କାର ସୁନାଗହଣା ଜବତ। ଜଣେ ଠିକାଦାରଙ୍କଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ। ଚେନ୍ନାଇରେ ଡିଲିମିଟେସନ ପ୍ରସଙ୍ଗରେ ବଡ଼ ବୈଠକ। ଷ୍ଟାଲିନଙ୍କ ଅଧ୍ୟକ୍ଷତାରେ ଜଏଣ୍ଟ ଆକ୍ସନ କମିଟିର ମିଟିଂ ଆରମ୍ଭ। ପ୍ରଭାବିତ ହେବାକୁ ଥିବା 8 ରାଜ୍ୟ ଏକାଠି ଯୋଗଦେଲେ 4 ମୁଖ୍ୟମନ୍ତ୍ରୀ। ଓଡ଼ିଶାରୁ ବିଜେଡି ଓ କଂଗ୍ରେସ ପ୍ରତିନିଧି ସାମିଲ। ଆସନ ଉପରେ କ'ଣ ପଡ଼ିବ ଜନସଂଖ୍ୟାର ପ୍ରଭାବ, ହେବ ଆଲୋଚନା। ଜୟପୁରରେ ଅପହୃତ କାଜୁ ବ୍ୟବସାୟୀ ଉଦ୍ଧାର। 14 ଘଣ୍ଟା ପରେ ବିଳମ୍ବିତ ରାତିରେ ବୋରିଗୁମାରୁ ଏ କୃଷ୍ଣା ରାଓଙ୍କୁ ଉଦ୍ଧାର କଲା ପୋଲିସ। ଅପହରଣର କାରଣ ଜଣାପଡ଼ିନାହିଁ। ଗତକାଲି ଗେଟଗୁଡ଼ା ନିକଟରୁ ମିଳିଥିଲା ସ୍କୁଟି ଓ ଚଷମା। ଟ୍ୱିନ୍ ସିଟିରେ ବଦଳିଲା ପାଣିପାଗର ମିଜାଜ। କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକରେ ପ୍ରବଳ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ପାଇଁ 12 ଜିଲ୍ଲାକୁ ଅରେଞ୍ଜ ଓ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ରବଳ ବର୍ଷା ପାଇଁ 2 ଦିନ ଶିମିଳିପାଳ ବନ୍ଦ। ଘରୁ ବିଡ଼ା ବିଡ଼ା ଟଙ୍କା ବାହାରିବା ଘଟଣା ସହିତ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବଦଳିର ନାହିଁ ସମ୍ପର୍କ। ଏକ ବିବୃତ୍ତିରେ ସ୍ପଷ୍ଟ କଲେ ସୁପ୍ରିମକୋର୍ଟ। ଘଟଣାରେ ଦିଲ୍ଲୀ ହାଇକୋର୍ଟ କରୁଛନ୍ତି ଆଭ୍ୟନ୍ତରୀଣ ତଦନ୍ତ। ଆଜି ସିଜେଆଇଙ୍କୁ ଦାଖଲ ହୋଇପାରେ ରିପୋର୍ଟ। ଏବଂ ଆଜିଠୁ ଫଟାଫଟ କ୍ରିକେଟ ମହାସମର। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ କେକେଆର୍ ଆରସିବି। ଇଡେନ୍ ଗାର୍ଡେନ୍ ମ୍ୟାଚ୍କୁ ବର୍ଷା ବାଧକ ଆଶଙ୍କା। ଧୋନିଙ୍କ ପାଇଁ ହୋଇପାରେ ଶେଷ ଆଇପିଏଲ୍। 65 ଦିନ ଧରି 13 ଷ୍ଟାଡିୟମରେ ଖେଳାଯିବ 74 ମ୍ୟାଚ୍।